ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ଦମ୍ ବିରିୟାନୀର ରେସିପି। ବର୍ତ୍ତମାନ ବର୍ଥଡ଼େ ପାର୍ଟି ହେଉ, ଆନିଭର୍ସରୀ ପାର୍ଟି ହେଉ କିମ୍ବା ଫ୍ୟାମିଲି ଗ୍ୟାଦରିଂ ପାର୍ଟି ହେଉ, ସବୁଥିରେ ମେନ୍ କୋର୍ସ ଭାବରେ ଆମେ ବିରିୟାନୀକୁ ପସନ୍ଦ କରିଥାଉ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ଦମ୍ ବିରିୟାନୀର ରେସିପି। ଚିକେନ୍ ଦମ୍ ବିରିୟାନୀ ବନାଇବା ପାଇଁ ମୁଁ ଏଠି 750 ଗ୍ରାମର ଚିକେନ୍ ନେଇଛି। ସେଥିରେ ଆମେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ହଳଦୀ 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଧଣିଆ ପାଉଡ଼ର ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର ଗୋଟେ ଛୋଟ ଚାମଚ, ଗରମ ମସଲା ପାଉଡ଼ର ମଧ୍ୟ 1 ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ମୁଁ ଏଠି 3 ଚାମଚ ନେଉଛି, ଚାମଚଟା ଛୋଟ ସାଇଜ୍ର ଅଛି। 1 କପ୍ ଦହି। ଏବେ ଏସବୁକୁ ଆମେ ମିକ୍ସ କରିନେବା। ଏଇଠି ମୁଁ ନେଉଛି ସୁହାନାର ବିରିୟାନୀ ମସଲା। ଆପଣମାନେ ଚାହିଁଲେ ଯେକୌଣସି ବିରିୟାନୀ ମସଲା ନେଇପାରିବେ। ଏବେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ ମ୍ୟାରିନେଟ୍ ପାଇଁ 1 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଘୋଡ଼େଇ ନେବା। ସେ 1 ଘଣ୍ଟା ମଧ୍ୟରେ ଆମେ ବିରିୟାନୀ ପାଇଁ ରାଇସ୍ ବନେଇ ନେବା। ସେଥିପାଇଁ ମୁଁ ପାଣି ଗରମ କରି ନେଇଛି ଏବଂ ସେଥିରେ କିଛି ଗୋଟା ଗରମ ମସଲା ଦେଇଦେଇଛି। ଏବେ ଆମେ ଲୁଣ ଦେଇଦେବା 2 ଚାମଚ। ଲୁଣ ଟିକେ ଅଧିକ ପରିମାଣରେ ଦେବେ, କାହିଁକିନା ଆମର ବିରିୟାନୀରେ ସବୁଯାକ ମସଲା ଚିକେନ୍ ସହିତ ଆମେ ମ୍ୟାରିନେଟ୍ କରିବା ପାଇଁ ରଖିଛନ୍ତି, ଭାତଟା ଆମର ଫିକା ରହିଯାଉଛି। ଏଇଠି ମୁଁ ନେଇଛି 750 ଗ୍ରାମର ଚାଉଳ। ଚାଉଳକୁ 2-3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ତାକୁ ପାଣିରେ ଦେଇଦେବା ଫୁଟିବା ପାଇଁ। ଯେତିକି ଚିକେନ୍ ସେତିକି ଚାଉଳ ନେବେ। ଚାଉଳ ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ 1 ଚାମଚ ତେଲ ଦେଇଦେବା। ଏହାଦ୍ୱାରା କ'ଣ ହେବ, ଭାତଟା ଆମର ଖୋଲା ଖୋଲା ହେବ। ଏଇଠି ମୁଁ କଡ଼େଇରେ କିଛି ତେଲ ଗରମ କରି ନେଇଛି। ସେଥିରେ ଆମେ କିଛି ପିଆଜକୁ ଫ୍ରାଏ କରିନେବା। ପିଆଜ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବିରିୟାନୀରେ ପିଆଜର ମାତ୍ରା ଟିକେ ଅଧିକ ହେଲେ ବିରିୟାନୀ ଖାଇବା ପାଇଁ ଭଲ ଲାଗିବ। ଏପଟେ ଭାତ ଆମର ହୋଇଗଲାଣି। ଭାତକୁ 60-70% ପର୍ଯ୍ୟନ୍ତ ସିଝେଇ ନେବେ, ପୁରାପୁରି ଭାତ ସିଝେଇବେ ନାହିଁ। ଏବେ ଭାତକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ଏବେ ଆମେ ଚିକେନ୍ ପ୍ରସ୍ତୁତ କରିବା। ଚିକେନ୍ ବନେଇବା ପାଇଁ ମୁଁ ଏଠି ନେଇଛି କଡ଼େଇରେ ତେଲ। ସେଥିରେ ଦେଇଦେବା କିଛି ଗୋଟା ଗରମ ମସଲା ଏବଂ ଆଉ କିଛି ପିଆଜ। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏଇଠି ପିଆଜ ହୋଇଗଲା ପରେ ଆମେ ସେଥିରେ ଦେଇଦେବା କିଛି ଲଙ୍କା ପାଉଡ଼ର, ଯାହାଦ୍ୱାରା କି ଚିକେନର କଲର୍ ଭଲ ଆସିବ। ଏବେ ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ଏଥିରେ ଦେଇଦେବା ଏବଂ ଯେଉଁ ପାତ୍ରରେ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍, ସେଥିରେ ସବୁ ମସଲା ଲାଗିଛି, ତାକୁ ଆମେ ଅଳ୍ପ ପାଣି ଦେଇକି ଧୋଇକି ଏଇ ଚିକେନରେ ପାଣି ଯାକ ଦେଇଦେବା। ଏବେ ଚିକେନକୁ ସିଝିବା ପାଇଁ ଆମେ 15ରୁ 20 ମିନିଟ୍ ଘୋଡ଼େଇ ନେବା। ମଝିରେ ମଝିରେ ଚିକେନ୍ ଚେକ୍ କରୁଥିବେ। ଏଇଠି ଚିକେନ୍ ଆମର ସିଝି ଯାଇଛି। ଏବେ ବିରିୟାନୀ ପାଇଁ ଚିକେନ୍ ଏବଂ ଭାତ ପ୍ରସ୍ତୁତ ହୋଇଗଲା। ଅଳ୍ପ କିଛି ଭାତ ଗୋଟେ ବାଟିରେ ନେଇକି ମୁଁ ସେଥିରେ ଫୁଡ଼୍ କଲର୍ ମିଶାଇ ଦେଉଛି, ଲାଲ କଲର୍ର। ଏବେ ବିରିୟାନୀକୁ ଲେୟର୍ ଦେବା ପାଇଁ ମୁଁ ଗୋଟେ ଡିଶ୍ ନେଇଛି। ସେଥିରେ କିଛି ତେଲ ଭଲ ଭାବରେ ଲଗାଇ ନେବେ ଏବଂ ତାପରେ ଆମେ ପ୍ରଥମେ ଦେଇଦେବା ଚିକେନ୍। ଯେତିକି ଚିକେନ୍ ବନେଇକି ରଖିଥିଲେ ତାର ଅଧା ଏଇଠି ଦେଇଦେବା। ପୁଣି ଚିକେନ୍ ଉପରେ ଆମେ ଦେଇଦେବା ରାଇସ୍।
ଯେତିକି ରାଇସ୍ ବନେଇଥିଲେ ତାର ଅଧା ମଧ୍ୟ ଏଇଠି ଦେଇଦେବା। ଏବଂ ପୁଣି ତା ଉପରେ ଫ୍ରାଏ କରିକି ରଖିଥିବା କିଛି ପିଆଜ ଦେଇଦେବା, ଆଉ କିଛି ଧଣିଆ ପତ୍ର, ଆଉ ଯେଉଁ କଲର୍ ମିଶାଇକି ରଖିଥିଲେ ଆମେ ରାଇସ୍, ସେଥିରୁ କିଛି ଦେଇଦେବା। ଏବେ ପୁଣି ଥରେ ୟା ଉପରେ ଆଉ ଗୋଟେ ଲେୟର୍ ଦେବା। ବାକି ଥିବା ଚିକେନ୍ ସବୁ ଏଇଠି ଦେଇଦେବା। ପୁଣି ବାକି ରଖିଥିବା ଭାତ ତା ଉପରେ ଦେଇଦେବା ଏବଂ ବାକି ରଖିଥିବା ପିଆଜ ଫ୍ରାଏ, ପୁଣି ବାକି ଥିବା ଫୁଡ଼୍ କଲର୍ ଏବଂ ଶେଷରେ ଧଣିଆ ପତ୍ର। ଏସବୁକୁ ଦେଲା ପରେ ଆମେ ଏକୁ ଢାଙ୍କୁଣୀ ଘୋଡ଼େଇ ନେବା। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ଗରମ କରି ନେଇଛି। ତା ଉପରେ ଆମେ ଲେୟର୍ ଦେଇଥିବା ଏଇ ଡିଶ୍ଟିକୁ ରଖିନେବା। ଉପରେ କିଛି ପ୍ରେସର୍ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ 5 ମିନିଟ୍ ହାଇ ରଖିବା ଏବଂ ତାପରେ 5 ମିନିଟ୍ ଲୋରେ ରଖିବା। ପୁରା 10 ମିନିଟ୍ ପରେ ମୁଁ ଏଠି ବିରିୟାନୀର ଢାଙ୍କୁଣୀ ବାହାର କଲି। ବିରିୟାନୀକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ବିରିୟାନୀ ବନିକି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏଇ ରେସିପିକୁ ଘରେ ଟ୍ରାଏ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।